ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନ ନିଜର ପ୍ରତ୍ୟେକ ଭକ୍ତମାନଙ୍କ ଠାରୁ କେଉଁ ପ୍ରକାରର ପୁଷ୍ପ ଗ୍ରହଣ କରିବା ପାଇଁ ଆଗ୍ରହର ସହିତ ଅପେକ୍ଷା କରି ରହିଥାନ୍ତି। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଚାରି ପ୍ରକାରର ସୂକ୍ଷ୍ମ ବିଷୟରେ ଅତି ସୁନ୍ଦର ରୂପେ ଆମକୁ ବର୍ଣ୍ଣନା କରିଛନ୍ତି। ପୁଷ୍ପ ଗୁଡ଼ିକ ଖୁବ୍ ଶୀଘ୍ର ମଉଳିଯାଏ ଏବଂ ଖରାପ ହୋଇଯାଇଥାଏ। ମଣିଷର ନିଜସ୍ୱ କୌଶଳ ଏବଂ ନିଷ୍ଠା ଦ୍ୱାରା ପାଳନ ପୋଷଣ ହୋଇ ତାର ଜୀବନ ରୂପକ ବୃକ୍ଷରେ ପ୍ରସ୍ଫୁଟିତ ହୋଇଥିବା ପୁଷ୍ପକୁ ଭଗବାନ ଭଲ ପାଇଥାନ୍ତି। ସେଗୁଡ଼ିକ ତାର ହୃଦୟ ଉଦ୍ୟାନରେ ପ୍ରସ୍ଫୁଟିତ ହୋଇଥିବା ଉତ୍ତମ ଗୁଣ ରୂପକ ପୁଷ୍ପ ଅଟନ୍ତି। ସେଗୁଡ଼ିକ ମଧ୍ୟରୁ ଅହିଂସା ହେଉଛି ସର୍ବପ୍ରଥମ। ଏହା ଅନ୍ୟାନ୍ୟ ଜୀବମାନଙ୍କୁ ଆଘାତ ପହଞ୍ଚାଇବା ଠାରୁ ମଧ୍ୟ ଅତି ଅଧିକ। କୌଣସି ଜୀବକୁ କେବଳ ନିଜ କାର୍ଯ୍ୟ ଦ୍ୱାରା ନୁହେଁ, ବରଂ ନିଜ ବଚନ ଏବଂ ଚିନ୍ତନ ଦ୍ୱାରା ମଧ୍ୟ ଆଘାତ ଦେବା ଠାରୁ ନିବୃତ୍ତ ରହିବା ଉଚିତ। ଅନ୍ୟକୁ ଆଘାତ ଦେବା କିମ୍ବା ଅପମାନିତ କରିବା ଯୋଜନା କରିବା ଆଦୌ ଉଚିତ ନୁହେଁ। ଦ୍ୱିତୀୟ ପୁଷ୍ପ ହେଉଛି ଇନ୍ଦ୍ରିୟ ନିଗ୍ରହ। ଜଣେ ଇନ୍ଦ୍ରିୟ ସୁଖ ପଛରେ ଦୌଡ଼ିବା ଉଚିତ ନୁହେଁ। ତୃତୀୟ ପୁଷ୍ପ ହେଉଛି ସର୍ବଭୂତ ଦୟା, ଅର୍ଥାତ୍ ସମସ୍ତ ଜୀବଙ୍କ ପ୍ରତି ଦୟା ଭାବ। ଚତୁର୍ଥ ପୁଷ୍ପ ହେଉଛି କ୍ଷମା। ଶାସ୍ତ୍ରରେ ସହନଶୀଳତା, ଧୈର୍ଯ୍ୟ, ସତ୍ୟ, ଧର୍ମ, ଜ୍ଞାନ, ତ୍ୟାଗ ଏବଂ ଆନନ୍ଦ ଇତ୍ୟାଦି ଗୁଣଗୁଡ଼ିକୁ କ୍ଷମା ଭାବରେ ବର୍ଣ୍ଣନା କରାଯାଇଛି। କ୍ଷମା ବିନା ମଣିଷ ଗୋଟିଏ କ୍ଷଣ ମଧ୍ୟ ଶାନ୍ତିରେ ରହିପାରିବ ନାହିଁ। ଏହାଦ୍ୱାରା ଦିବ୍ୟ ଗୁଣଗୁଡ଼ିକ ବିକଶିତ ହୋଇଥାଏ। ଏହା ଅନ୍ତର୍ନିହିତ ଗୁଣଗୁଡ଼ିକୁ ଉନ୍ମୋଚନ କରିଥାଏ। ଏହି ଗୁଣଗୁଡ଼ିକୁ ପ୍ରାପ୍ତ କରିବା ପାଇଁ ଜଣକୁ ସାଧନା କରିବାକୁ ପଡ଼ିବ ଏବଂ ନିଜକୁ ଏଗୁଡ଼ିକ ମଧ୍ୟରେ ନିମଜ୍ଜିତ କରିବାକୁ ପଡ଼ିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 6 ତାରିଖ 1981 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯୁବକ ଅବସ୍ଥାରେ ଯେତେବେଳେ ତୁମର ଶରୀର ସୁସ୍ଥ ଏବଂ ଇନ୍ଦ୍ରିୟ ଗୁଡ଼ିକ ଶକ୍ତିଶାଳୀ ହୋଇ ରହିଥିବ, ସେହି ଅବସ୍ଥାରୁ ହିଁ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ମନ ଓ ହୃଦୟ ରୂପକ ପୁଷ୍ପକୁ ଭଗବାନଙ୍କ ନିକଟରେ ଅର୍ପଣ କର। ଜୟ ସାଇରାମ।